ଏ ରାଜ୍ୟ କି ଦେବ ମ? 4 ବର୍ଷ ହେଇଗଲା, ଗୋଟେ ବିଜୁ ପକ୍କା ଘର ଗୋଟାଏ ଦେଇପାରିଲାନି। ଏଟା ଗୋଟେ ଅପାରଗ ସରକାର। ଇଏ କେଉଁଠି ଦେବ? 4 ବର୍ଷ ହେଇଗଲା, ବିଜୁ ପକ୍କା ଘର ଗୋଟାଏ ଦିଆହେଇନି। ଇଏ କେଉଁଠି ଦେବେ? ସେ ବି ଆହୁରି ଅପାରଗ ନରେନ୍ଦ୍ର ମୋଦି। 4 ବର୍ଷ ପରେ 9,07,000 ଆବାସ ଯୋଜନା ଦେଇଛି। ବିଜେଡ଼ି କହୁଛି ଆମ ପୈତୃକ ସମ୍ପତ୍ତି ଯେମିତି ଆମେ ବାଣ୍ଟିଥିଲୁ କାଳିଆ ଯୋଜନା, ବିଜୁ ପକ୍କା ଘର, ପିଠା ଯୋଜନା ଆମରି ଲୋକକୁ ଦେଇଥିଲୁ, ଆମେ ସେମିତି ଦେଇଦେବୁ। ଯାହାଙ୍କର କୋଠା ଘର, ଯାହାଙ୍କର ଗାଡ଼ି ଅଛି, ଯାହାଙ୍କର ସ୍କୁଟର ଅଛି, ମୋଟର ସାଇକେଲ ଅଛି, ଫ୍ରିଜ୍ ଅଛି, ଏସି ଅଛି, ଆମେ ତାକୁ ଦେବୁ। ବିଜେଡ଼ି ଡିସିସନ୍ ନେଇଛି, ଆଗରୁ ଦେଇଛି, ଏଇନା ଚେଷ୍ଟା କରୁଛି ସେଇଆ କରିବା ପାଇଁ। ଆମେ କହୁଛୁ ଯାହାଙ୍କର ଘର ଭାଙ୍ଗି ଯାଇଛି ବାତ୍ୟାରେ, ବନ୍ୟାରେ, ଯାହାଙ୍କର ଅତି ଗରିବ ଲୋକ ରହିବା ପାଇଁ ଜାଗା ନାହିଁ, ଏ ବାରଣ୍ଡା ସେ ବାରଣ୍ଡା ମନ୍ଦିର ସ୍କୁଲ ବାରଣ୍ଡାରେ ଶୋଉଛନ୍ତି, ସେଇ ଗରିବ ଲୋକଙ୍କୁ ଦିଅ ଯେଉଁମାନେ ଏଲିଜିବଲ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ। ତାଙ୍କର ବିଜେଡ଼ି ବିଜେପି ଡ୍ରାମା ଚାଲିଛି।
ଆଜ୍ଞା, ହାତକୁ ହାତ ଯୋଡ଼ ଆଜିଠାରୁ ଆପଣଙ୍କର ଆରମ୍ଭ ହଉଛି।
ଆମର ଏଇନା ଯାଉଛି ମୁଁ ଜଟଣୀ ହାତକୁ ହାତ ଯୋଡ଼ କରିବା ପାଇଁ। ଏବଂ କାଲି ମୋ ପୁଅ ପାହାଡ଼ ଚଢ଼ି 9ଟା ବେଳେ ଏରୋଡ୍ରୋମରେ ଓହ୍ଲେଇବେ। ପରଦିନ ଆମର ହାତ ଯୋଡ଼ ଭାରତ ଯୋଡ଼, ଆମେ ଖୋର୍ଦ୍ଧାରୁ ପିସି ସଭାପତିକି ରିସିଭ୍ କରି ଶରତ ପଟ୍ଟନାୟକଙ୍କୁ ଆଣିବୁ ଆମର ବାପୁଜୀ ନଗରର ଯେଉଁ ଛକ, ଶିଶୁ ଭବନ ଛକ, ସେଇଠି ଏକାଠି ହେଇ ଗୋଟେ ପଦଯାତ୍ରା କରିକି ହାତ ଯୋଡ଼ ଉଦଯାପନ କରିବୁ କଂଗ୍ରେସ ଅଫିସରେ।
ଶିଶୁ ଭବନ।
କାଲି 3ଟାରେ ଏକାଠି ହେବୁ, 7ଟାରେ ଉଦଯାପନ କରିବୁ, ଭାରତ ଯୋଡ଼ ଉଦଯାପନ କରିବୁ।
ସେ ଆଜ୍ଞା ସିନା ଭାରତ ଯୋଡ଼, କିନ୍ତୁ ହାତ ସେ ହାତ ଯୋଡ଼ ପ୍ରୋଗ୍ରାମ ଯୋଉ କାର୍ଯ୍ୟକ୍ରମଟା
ସେଇଆକୁ ଫେର ଫେର ହାତକୁ ହାତ ଯୋଡ଼ିବୁ, ସେଇ ତ ଲୋକ ଆଉ କ'ଣ। ଇଆଡ଼େ ଭାରତ ଯୋଡ଼ିଦେବୁ, ସିଆଡ଼େ ହାତକୁ ହାତ ଯୋଡ଼ିଦେବୁ, ଲୋକ ତ ସେମ୍, ଆଉ କ'ଣ। ଲୋକ କେଉଁଠୁ ସ୍ୱର୍ଗରୁ ଆସିବେ?
ଆଜି ପରା ଆରମ୍ଭ ହଉଥିଲା ଆନୁଷ୍ଠାନିକ
ଆଜି ଆରମ୍ଭ ହେଉଛି ପରା, ଯାଉଛୁ ଏଇନା।
ସାର୍, ଆଉ ଗୋଟେ ପ୍ରସଙ୍ଗ।
କେମିତି କଣ କାର୍ଯ୍ୟକ୍ରମ ରହିବ?
ହଁ,
ସାର୍, ଆଉ ଗୋଟେ
କେମିତି କାର୍ଯ୍ୟକ୍ରମ ରହିବ?
କାର୍ଯ୍ୟକ୍ରମ ତୃଣମୂଳ ସ୍ତରରୁ ଛାତ୍ରଙ୍କୁ ନେଇ, ଯୁବକଙ୍କୁ ନେଇ, ଆଦିବାସୀ ହରିଜନଙ୍କୁ ନେଇ, ମାଇନ ମୁସଲମାନ ଖ୍ରୀଷ୍ଟିଆନଙ୍କୁ ନେଇ ଘର ଘର ବୁଲି ମା ଭଉଣୀକୁ ଧରି ହାତକୁ ହାତ ଯୋଡ଼ କରି 2024 ପାଇଁ କଂଗ୍ରେସ ସୁଦୃଢ଼ ହେବ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମାଇନର ସେଲ୍ ସମସ୍ତେ ମିଶିକି କରିବା ପାଇଁ ଆମେ ଫାଇନାଲ୍ କରିଛୁ।
ସୁରବାବୁ, ଏଥିରୁ କେତେ ଫାଇଦା ମିଳିବ ରାଜ୍ୟକୁ?
ବଢ଼ିଆ ଫାଇଦା ମିଳିବ। କାରଣ ରାହୁଲ ଗାନ୍ଧୀକି ଅଣ୍ଡର ଏଷ୍ଟିମେଟ୍ କରୁଥିଲେ, କହିଲେ ଏତେ ବାଟ ଚାଲିପାରୁନି, ନେହେରୁ ପୁଅ ନାତି ଅଣନାତି ମହା ମାନେ ସୁଖରେ ବଢ଼ିଛନ୍ତି। ଆଏ ସିଏ ଯେମିତି ବଢ଼ିଛି ଶାବଳ ବି ଏମିତି ହେବନି। 4500 କିଲୋମିଟର କନ୍ୟାକୁମାରୀରୁ ଯାଇକି ଜାମ୍ମୁରେ ପହଞ୍ଚିଲାଣି। ବିରାଟ ପରିବର୍ତ୍ତନ ଏଇନା ଭାରତ ବର୍ଷରେ। ମୋଦି ଅବସ୍ଥା ଶୋଚନୀୟ, ଓଡ଼ିଶା ବ୍ୟାପିଲାଣି।
ଓଡ଼ିଶାରେ ହବ ନା ନାଇଁ ପରିବର୍ତ୍ତନ?
ତାକୁ ଧରିକିରି ଆମେ ଫେର ଆରମ୍ଭ କରିଦେବୁ 28 ତାରିଖ ପରେ ଗାଁ ଗାଁ, ସାହି ସାହି, ୱାର୍ଡ଼ ୱାର୍ଡ଼, ବ୍ଲକ ବ୍ଲକ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବୁ। କଂଗ୍ରେସ ବାଲା ଆମେ ଯେତେ ମନାନ୍ତର ଥିଲା, ଯାହା ଥିଲା ସବୁ ଏକାଠି ହେଇ ଆଉ ଲୋଭ ନ କରିକି ଆଖି ଆଗରେ 2024 ଧରି ସମସ୍ତେ ଆମେ ଏକେଇ ସାରିଲୁଣି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି।
ସରକାର କରିବ, କଂଗ୍ରେସ ସରକାର କରିବ?
ହଁ, ନିଶ୍ଚିତ।
ଆଉ ଗୋଟେ ଅଛି ପ୍ରସଙ୍ଗ, ଯୋଉ ବିଆରଏସ୍, ବର୍ତ୍ତମାନ ବିଆରଏସ୍ କୁ ନେଇକରି କେମିତି ଦେଖୁଛନ୍ତି ଓଡ଼ିଶାରେ କଂଗ୍ରେସର ସ୍ଥିତି?
ଏଠି ବିଆରଏସ୍ କାମ ଦେବନି, ଏଠି ଯେଉଁ ଝାଡ଼ୁ କାମ ଦେବନି, ଏଠି ବାଲ୍ଟି କାମ ଦେବନି, ଏଠି ପଦ୍ମଫୁଲ ଆଉ କାମ ଦେବନି। ଏଠି କେବଳ ଫାଇଟ୍ ହେବ ହାତ ଶଙ୍ଖ
ବିଆରଏସ୍ କାମ ଦବନି?
ନା।
ତଥାପି ପୂର୍ବତନ ମୁଖ୍ୟମନ୍ତ୍ରୀ ମିଶିଲେ।
ଏ କିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଗିରିଧାରୀ ଗମାଙ୍ଗ, ସେ ଯାହା ହେଇଛନ୍ତି କଂଗ୍ରେସ ପାଇଁ 7 ଥର MP, ମାନେ ପିସି ସଭାପତି, ଚିଫ୍ ମିନିଷ୍ଟର, ସେଣ୍ଟର ମନ୍ତ୍ରୀ। ଯେଉଁଦିନ କଂଗ୍ରେସ ଛାଡ଼ିଗଲେ ଫୁଲକୁ ବିଜେପିକି ସେଇପଟେ ପଛପଟେ ବସିଲେ, ବସି ବସି ଘୁମେଇ ଘୁମେଇ ଫେର କହିଲେ ନା ଏଠି ହେବନି, ଆଉ କେଉଁଠି ଗୋଟେ ବସିବୁ। ସେ ସେମିତି ବସି ବସି ଘରକୁ ଯିବେ।
ସୁରବାବୁ, ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିବ ବୋଲି ଜୟରାମ ପାଙ୍ଗି, ବଡ଼ ବଡ଼ ନେତା।
କିଛି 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 ନାହିଁ। ଜୟରାମ ପାଙ୍ଗି ନିଜେ ଆଗ ଆସନ୍ତୁ, ସେ କ'ଣ ଦକ୍ଷିଣ ଓଡ଼ିଶାରେ ନେଉଟେଇବେ? ସେ ନିଜେ ଆଗ ଜିତନ୍ତୁ ସଂଗଠନ କରି, ତାହେଲେ ଆମର ଆଶା ରହିବ।
Okay, okay, thank you.
ଯାଅ, ଆପଣମାନଙ୍କୁ ଧନ୍ୟବାଦ। ଆଜି 26 74ତମ ସାଧାରଣତନ୍ତ୍ର ଦିବସ ଶାନ୍ତିପୂର୍ଣ୍ଣ ଭାବେ ଛାତ୍ରଛାତ୍ରୀ, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ସକାଳୁ ମୁଁ 9ଟା ଫ୍ଲାଗ ହୋଷ୍ଟିଂ ଗଲାଣି ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର। କି ସୁନ୍ଦର ଭାବେ ଲୋକ ଏଥର ବଢ଼ୁଛନ୍ତି, ପିଲାମାନେ ଏକାଠି ହେଉଛନ୍ତି ତିରଙ୍ଗା ପତାକାକୁ ସମ୍ମାନ ଦେବା ପାଇଁ, ଦେଶବାସୀଙ୍କୁ ସମ୍ମାନ ଦେବା ପାଇଁ। ମୁଁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ତିରଙ୍ଗା ପତାକାର ଓଜନ ଆଜି ସମସ୍ତେ ଶପଥ ନେବା, ଟିକିଏ କେଉଁଠି ତିରଙ୍ଗା ପତାକାକୁ ଅପମାନ କରିବା ପାଇଁ ସୁଯୋଗ ଦେବାନି।